ଫ୍ଲାଏଓଭର ବ୍ରିଜ୍ କାମ ସରିନି, ହେଲେ ନଡ଼ିଆ ବାଡ଼େଇ ଉଦ୍ଘାଟନ କଲେ ବିଧାୟକ, ଯାହାକୁ ନେଇ ତେଜିଲା ଜଟଣୀ ରାଜନୀତି। ଦୀର୍ଘ 8 ବର୍ଷ ହେଲା ଖୋର୍ଦ୍ଧା ଜିଲ୍ଲା ଜଟଣୀର ଫ୍ଲାଏଓଭର ବ୍ରିଜ୍ କାମ ଚାଲିଛି। 965 ମିଟର ଲମ୍ବ ଏହି ବ୍ରିଜ୍ର ଢଳେଇ ଏବଂ ସାଇଡ୍ ୱାଲ୍ କାମ ଏପର୍ଯ୍ୟନ୍ତ ସରିନି। ହେଲେ ଆଉ ଅପେକ୍ଷା କରି ହେବନି କହି ଦୀପ ଧୂପ ଲଗାଇ ନଡ଼ିଆ ବାଡ଼େଇ ବ୍ରିଜ୍ର ଉଦ୍ଘାଟନ କରିଛନ୍ତି ବିଧାୟକ ସୁର ରାଉତରାୟ। ଖାଲି ଏତିକି ନୁହେଁ, ପୋଲ ଉପରେ ସମର୍ଥକମାନଙ୍କ ସହ ଚାଲି ଚାଲି ଫଟୋ ପୋଜ୍ ନେଇଛନ୍ତି। ତେବେ ବ୍ରିଜ୍ କାମ ସରିନଥିବା ବେଳେ ବିଧାୟକ ବ୍ରିଜ୍ ଉଦ୍ଘାଟନ କରିବାକୁ ନାପସନ୍ଦ କରିଛନ୍ତି ଜଟଣୀ ପୌରାଧ୍ୟକ୍ଷ ଅନନ୍ତ ବେହେରା। ବ୍ରିଜ୍ ଉପରେ ଯାତାୟାତ ବିପଜ୍ଜନକ ବୋଲି ସେ କହିଛନ୍ତି। ବିଧିବଦ୍ଧ ଘୋଷଣା ନ ହେବା ପର୍ଯ୍ୟନ୍ତ ବ୍ରିଜ୍ ଉପରେ କେହି ନ ଯିବାକୁ ସେ ଅନୁରୋଧ କରିଛନ୍ତି। ରାଜନୀତି ନ କରି ତୁରନ୍ତ କାମ ସାର ବ୍ୟବହାର ବ୍ୟବସ୍ଥା କରାଯାଉ ବୋଲି କହିଛନ୍ତି ଜଟଣୀ ବାସିନ୍ଦା।
ନା, କାମ ସରିଯାଇଛି। ନଡ଼ିଆ ବାଡ଼େଇଲୁ ମାନେ ଲୋକ ଯିବା ଆସିବା କରିବେ। ଯଦି ଏଇନା ପାଣି ହେଇଯିବ ତଳେ, ଦରକାର ନିଆ ଉପରେ ଯିବେ। କିନ୍ତୁ ଯଦି ପାଣି ନ ହେଇଛି, ଏଇନା ଚାଲିଥିବେ, 10-12 ଦିନ ପରେ ଯାହା ନେଉଛନ୍ତି ନିଅନ୍ତୁ। ଯେତେ ଟ୍ରକ୍, ଯେତେ ବସ୍, ଯେତେ କାର୍, ଯେତେ ମୋଟରସାଇକେଲ, ଯିଏ ଚାଲିକି ଯିବ, welcome. ବିଧିବଦ୍ଧ ଭାବେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଡାକିଛି 15 ତାରିଖ, ରେଳମନ୍ତ୍ରୀଙ୍କୁ ଡାକିଛି 15 ତାରିଖ, ଅଗଷ୍ଟ 15, ମୁଁ ଏମ୍ପିକି ଡାକିଛି, ଚେୟାରମ୍ୟାନକୁ, ସମସ୍ତଙ୍କୁ ଡାକିକିରି ସମସ୍ତଙ୍କ ସହଯୋଗରେ ହେଇଛି। ବିଜେଡ଼ି, ବିଜେପି, କଂଗ୍ରେସ, ଜନସାଧାରଣ, ନାଗରିକ କମିଟି, ସମସ୍ତଙ୍କ ତରଫରୁ ସେଟା ଗୋଟେ ବିରାଟ ପଟୁଆର ହେଇକି ଆସିବେ ଏ ଗେଷ୍ଟ ମାନେ।
କାମ ସରିବା ପର୍ଯ୍ୟାୟରେ ଇଏ କହୁଛନ୍ତି ଯେ ଆମ ପିରିୟଡ଼ରେ ସରିଲା। କିନ୍ତୁ ଯଦି ପ୍ରକୃତରେ ଆଙ୍କର ଏତେ ଆନ୍ତରିକତା ବ୍ରିଜ୍ ପ୍ରତି ଥିଲା, ଇଏ 30 ବର୍ଷ ରହିଲେ, ବିଧାୟକ ରହିଲେ, ମନ୍ତ୍ରୀ ରହିଲେ, ସେତେବେଳେ କେନ୍ଦ୍ରରେ କଂଗ୍ରେସ ସରକାର ଥିଲା, ଓଡ଼ିଶାରେ କଂଗ୍ରେସ ସରକାର ଥିଲା, ସେ ଚାହିଁଥିଲେ କରିବା କଥା। ଏଇଟା 30 ବର୍ଷ 40 ବର୍ଷ ଆଗରୁ ଏ ବ୍ରିଜ୍ ହେବା କଥା, ଯେହେତୁ ସେତେବେଳେ ସେ କ୍ଷମତାରେ ଥିଲେ। ଏଇଟା କାହାର ପୈତୃକ ସମ୍ପତ୍ତି ନୁହଁ, କିଏ ବ୍ୟକ୍ତିଗତ ପଇସା ଖର୍ଚ୍ଚ କରି କରିନି। ଯିଏ ମନକୁ ଆସି ଗୋଟେ ଦୀପ ଜାଳିକି, ମୁଁ ଏଇନା ଯାଇକି ଗୋଟେ ଦୀପ ଜାଳିକି ଉଦ୍ଘାଟନ କରିଦେବି, ସେଥିରେ ଲୋକ କ'ଣ କହିବେ? ପାଗଳ ବୋଲି କହିବେ, ଆଉ ତା ଆଉ କ'ଣ କହିବେ?
ବିଧିବଦ୍ଧ ଭାବରେ ସେ ଯେଉଁ ନିର୍ମାଣକାରୀ ସଂସ୍ଥା କିମ୍ବା ସରକାର ଡିକ୍ଲାର କରିନାହାନ୍ତି ଏ ସମ୍ପୂର୍ଣ୍ଣ ହେଇଗଲା ବୋଲି। କିଏ କ'ଣ କଲା, ଦୀପ ଲଗେଇଲା, ନଡ଼ିଆ ବାଡ଼େଇଲା, ସମସ୍ତଙ୍କର ଅଧିକାର ଅଛି, ସମସ୍ତେ କରିପାରିବେ। କିନ୍ତୁ ମୋର ବିନମ୍ର ନିବେଦନ ଜଟଣୀ ଅଧ୍ୟକ୍ଷ ହିସାବରେ କୌଣସି ଲୋକମାନଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ସେ ବ୍ରିଜ୍ ଉପରେ ଯାତାୟାତ କରିବା ବିପଦ, କାରଣ ସେ ସମ୍ପୂର୍ଣ୍ଣ ଏପର୍ଯ୍ୟନ୍ତ ଢଳେଇ ହେଇନି କି କାମ ପୂର୍ଣ୍ଣାଙ୍ଗ ହେଇନି। ତେଣୁକରି ଯଦି ସେଥିରେ କିଏ ଗଲା, କ'ଣ କଲା, ସେଥିପାଇଁ ପୌର ପରିଷଦ କିମ୍ବା ଯେଉଁ ଡିପାର୍ଟମେଣ୍ଟ କୌଣସି ଦାୟୀ ରହିବେ ନାହିଁ। ଯିଏ କହିଛି ସିଏ ହୁଏତ ଦାୟୀ ହେବେ।
ବ୍ରିଜ୍ କାମ ବି ସମ୍ପୂର୍ଣ୍ଣ ହେଇନାହିଁ। ଆମେ ଯାଇଥିଲୁ ଦେଖିବା ପାଇଁ, ବ୍ରିଜ୍ କାମ ସମ୍ପୂର୍ଣ୍ଣ ହେଇନି, ବହୁତ ଦିନ ଅଛି ବ୍ରିଜ୍ କାମ ସମ୍ପୂର୍ଣ୍ଣ ହେବା ପାଇଁ। ବର୍ଷା ଦିନ ଆଗକୁ ଆସୁଛି, ତେଣୁ ବ୍ରିଜ୍ ନିହାତି ଭାବେ ଉଦ୍ଘାଟିତ ହେବା ଦରକାର। କାରଣ ଅଣ୍ଡରଗ୍ରାଉଣ୍ଡରେ ଯେଉଁ ଭଳିଆ ପାଣି ଜମୁଛି, ଲୋକ ହନ୍ତସନ୍ତ ଯେମିତି ହେଉଥିଲେ, 9 ବର୍ଷ ହେଲା ବ୍ରିଜ୍ କାମ ଚାଲିଛି, ଆଉ ପୂର୍ବରୁ ହନ୍ତସନ୍ତ ହେଉଥିଲେ, ଏବେ 9 ବର୍ଷ ହେଲାଣି ବ୍ରିଜ୍କୁ ଦେଖିକି ବି ଲୋକ ହନ୍ତସନ୍ତ ହେଉଛନ୍ତି। ତେଣୁ ଏସବୁ ନାଁ ନେବା ପାଇଁ କେବଳ କାମ ଚାଲିଛି, କିନ୍ତୁ ଏଥିରେ ଜଟଣୀବାସୀ ହିଁ ପେଶି ହେଉଛନ୍ତି। ଆମର ଦାବି ରହୁଛି ବର୍ଷା ଦିନ ପୂର୍ବରୁ ଯେତେ ଜଲ୍ଦି ହେଉଛି ବ୍ରିଜ୍ କାମ ଆରମ୍ଭ ହେଇଯାଉ, ଲୋକ ଚଳାଚଳ କରନ୍ତୁ। ଉଦ୍ଘାଟନ ହଉ ନ ହଉ ଅଲଗା କଥା, କିନ୍ତୁ ବ୍ରିଜ୍ କାମ ସୁରକ୍ଷିତ ଭାବେ ସରିଯାଉ, ମଜବୁତ ବ୍ରିଜ୍ଟେ ତିଆରି ହେଇ ଜଟଣୀବାସୀଙ୍କୁ ଭେଟି ଦିଆଯାଉ। ସେତିକି ହେଲେ ଜଟଣୀର ଗୋଟେ ବହୁତ ବଡ଼ ସମସ୍ୟାର ସମାଧାନ ହେବ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଖୋର୍ଦ୍ଧାର senior reporter Balaram Lenka. Balaram, flyover bridge ନିଶ୍ଚିତ ଭାବେ ଜଟଣୀବାସୀଙ୍କର ଦୀର୍ଘ ବର୍ଷର ଦାବି, କିନ୍ତୁ କାମ ସରିନି, ନଡ଼ିଆ ବାଡ଼େଇ କେମିତି ଉଦ୍ଘାଟନ କରିଦେଲେ ସ୍ଥାନୀୟ ବିଧାୟକ? କାହିଁକି, କ'ଣ କହୁଛନ୍ତି ସୁର ରାଉତରାୟ? କାଳେ ଶ୍ରେୟ ଚାଲିଯିବ ଭୟ?
ଦେଖନ୍ତୁ ପୂଜା, ଏଇ ଯୋଉ ପୂଜା, ଦେଖନ୍ତୁ, ଗୋଟିଏ କଥା ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଏଇ ଯୋଉ ଫ୍ଲାଏଓଭର ବ୍ରିଜଟି ଏଟା ଖୋର୍ଦ୍ଧାରୁ ପୁରୀକୁ ସଂଯୋଗ କରିବା ପାଇଁ ଏକମାତ୍ର ମାଧ୍ୟମ ଏବଂ ଜଟଣୀବାସୀଙ୍କର ଗମନାଗମନ କରିବା ପାଇଁ ଗୋଟେ ଲାଇଫ ଲାଇନ। କାରଣ ଦୀର୍ଘ ବର୍ଷ ଧରି ଲୋକମାନେ ଏଇ ଯୋଉ ବ୍ରିଜ ତଳେ ଥିବା ଗୋଟିଏ ଅଣ୍ଡରଗ୍ରାଉଣ୍ଡ ରାସ୍ତାରେ, ରେଲୱେର ଯୋଉ ଅଣ୍ଡରଗ୍ରାଉଣ୍ଡ ରାସ୍ତା ଅଛି ତା ତଳେ ଯିବା ଆସିବା କରନ୍ତି, ଅତି ବିପଜ୍ଜନକ ଭାବେ ଯିବା ଆସିବା କରନ୍ତି। ଅସରାଏ ବର୍ଷା ହେଲେ ତା ଭିତରେ ପାଣି ହୁଏ, ବହୁତ ଲୋକଙ୍କର ମୃତ୍ୟୁ ହେଇଛି ଏବଂ ବହୁତ ସମୟ ପର୍ଯ୍ୟନ୍ତ ଲୋକମାନେ ଦୁଇ ଭାଗ ହୋଇଯାଏ ଜଟଣୀ, ଲୋକ ଅପେକ୍ଷା କରି ରହନ୍ତି। ତେବେ 2015 ମସିହାରୁ ବ୍ରିଜ ଆରମ୍ଭ ହେଇଥିଲା, 2016 ମସିହାରେ କ୍ଷମା କରିବେ ଆରମ୍ଭ ହେଇଥିଲା, ଏ ଭିତରେ 2023 ମସିହା ଆସିକି ହେଲାଣି, କିନ୍ତୁ ବ୍ରିଜର ସରିବାର ନାଁ ଗନ୍ଧ ଧରିନି। ଆଉ ଏ ବଜେଟ ମଧ୍ୟ ସେତେବେଳେ 56 କୋଟି ଟଙ୍କା ଥିଲା, ବର୍ତ୍ତମାନ 104 କୋଟି ଟଙ୍କାରେ ପହଞ୍ଚିଲାଣି। କିନ୍ତୁ ବ୍ରିଜ କାମ ସରିନଥିଲା ବେଳେ ଆଜି ହଠାତ୍ ବିଧାୟକ ପହଞ୍ଚିଥିଲେ ଜଟଣୀର ସୁରେଶ କୁମାର ରାଉତରାୟ ଏବଂ ନଡ଼ିଆ ବାଡ଼େଇ ଦୀପ ଲଗେଇ ଧୂପ ଲଗେଇକି ତାକୁ ସେ ତା ଉପରେ ମଧ୍ୟ କିଛି ବାଟ ଚାଲିକି ମଧ୍ୟ ଯାଇଥିଲେ। କିନ୍ତୁ ଆମେ ଯେତେବେଳେ ପ୍ରାକ୍ଟିକାଲ ଦେଖିବାକୁ ଗଲୁ, ସେ ବ୍ରିଜର ଅଧା ବାଟରେ ମଧ୍ୟ କାମ ସରିନି, ସାଇଡ ୱାଲ ସରିନି। ତେବେ ୟାକୁ ନେଇକରି କେବଳ ଶ୍ରେୟ ରାଜନୀତି କରାଯାଉଥିବା କଥା କୁହାଯାଉଛି। ଯେହେତୁ ନିର୍ବାଚନ ବର୍ଷ ଇଏ, ତେଣୁ କିଏ ଶ୍ରେୟ ନବ କିଏ ନା ନବ ତାକୁ ହିଁ ନେଇ ଏକ ପ୍ରକାର ପ୍ରତିଯୋଗିତା। ଏ ପ୍ରତିଯୋଗିତାରେ ମଧ୍ୟ ସାମିଲ ହେଇଛନ୍ତି ବିଧାୟକ ଏବଂ ବିଧାୟକଙ୍କର ଏ କାମ ପରେ ଆଜି ମଧ୍ୟ ବିଜୁ ଜନତା ଦଳ ତାର ପ୍ରତିକ୍ରିୟା ରଖିଛି। ସେମାନେ କଥା ହଉଛି ଦୀର୍ଘ ଏହାକୁ ଆରମ୍ଭ କରିଥିଲେ, ସେତେବେଳର ବିଧାୟକ ଆରମ୍ଭ କରିଥିଲେ, ଏବେ କିନ୍ତୁ ନାଁ ନେଇଯିବା ପାଇଁ ବସିଛନ୍ତି ସୁରେଶ କୁମାର ରାଉତରାୟ। ସ୍ଥାନୀୟ ଲୋକମାନେ ମଧ୍ୟ ଏହାକୁ ନେଇକରି ଅସୁଖୀ ଅଛନ୍ତି। ସେମାନଙ୍କର କହିବା କଥା ହଉଛି କିଏ ନାଁ ନଉ ତା ବଡ କଥା ନୁହେଁ, କିନ୍ତୁ କାମ ସାରିବା ଦରକାର, ଯାହା କିନ୍ତୁ ବର୍ତ୍ତମାନ ସୁଦ୍ଧା ସରିନି। ତେଣୁ ଏଇ ଭିତରେ
ବାସ୍ତବତା କ'ଣ, ସୁର ରାଉତରାୟ କ'ଣ କହୁଛନ୍ତି ବଳରାମ? ଖାସ କରି ଯେହେତୁ କାମ ଆଗେଇ ପାରୁନି ବା କାମ ଶେଷ ହଉନି, ଯାହା ଲୋକଙ୍କର ଅପେକ୍ଷା ରହିଛି ଦୀର୍ଘ ବର୍ଷର, ଇଏ ଗୋଟେ ପ୍ରତିବାଦର ତରିକା କି ଯେ ଏମିତି ଆଗୁଆ ଉଦ୍ଘାଟନ କରିଦେଲେ କାମ ଶୀଘ୍ର ଶେଷ ହେଇଯିବ, ନା ଇଏ ପ୍ରକୃତରେ ଯୋଉ କଥା ଆପଣ କହୁଛନ୍ତି ଶ୍ରେୟ ପାଇଁ ସବୁ ରାଜନୀତି ଚାଲିଛି?
ଦେଖନ୍ତୁ ପୂଜା, ଯଦି ଏ କାମ ବିଧାୟକ ହିସାବରେ ତାଙ୍କର ତ ଦାୟିତ୍ୱ ରହିଛି ଏବଂ ସେ ଦାୟିତ୍ୱ ସେ ସୁଚାରୁ ରୂପେ ତୁଲେଇବା କଥା, କେତେ ଦୂର କରିଛନ୍ତି ନ କରିଛନ୍ତି ଭିନ୍ନ କଥା, କିନ୍ତୁ କାମ ସରିଯିବା ପାଇଁ ଉଦ୍ଘାଟନ ଇଏ କୌଣସି ତରିକା ନୁହେଁ। କେବଳ ଶ୍ରେୟ ପାଇଁ ରାଜନୀତି ଚାଲିଛି ଏବଂ ବର୍ତ୍ତମାନ ସୁଦ୍ଧା କାମ ସରିନି ଏବଂ ୟାକୁ ନେଇକରି ବିଭିନ୍ନ ଦଳ ବିଭିନ୍ନ ସମୟରେ କରୁଛନ୍ତି। ଏଇ ଯାହା ଆପଣ କହୁଛନ୍ତି ଯେ ଗୋଟିଏ କଥା ଯେ ନାଁ ନେବା ପାଇଁ ପ୍ରତିଯୋଗିତା ଭିତରେ ଏ ବ୍ରିଜ ବର୍ତ୍ତମାନ ଝୁଲିକି ରହିଛି ଏବଂ କାମ ବର୍ତ୍ତମାନ ସୁଦ୍ଧା ସରିନି ଏବଂ କାମ ସରିବା ପାଇଁ ଆହୁରି 2 ମାସ ଲାଗିପାରେ, ଯାହା ପୌରାଧ୍ୟକ୍ଷ କହୁଛନ୍ତି। ତେଣୁ ଏହା ଭିତରେ ଲୋକମାନେ ହନ୍ତସନ୍ତ ହଉଥିବା ବେଳେ କେବଳ ନାଁ ନେବା ପାଇଁ, ଶ୍ରେୟ ନେବା ପାଇଁ ଯୋଉ ପ୍ରତିଯୋଗିତା, ତା ସାଧାରଣରେ ନାପସନ୍ଦ କରାଯାଉଛି। ତେଣୁ ଆଶା କରାଯାଉଛି ଯେ ଏଇ ଯୋଉ ଆଉ ଯୋଉ କିଛି କାମ ରହିଛି।
ନିହାତି, କାରଣ ଯେତେବେଳେ କାମ ସରିନି ତା ପୂର୍ବରୁ ଉଦ୍ଘାଟନ ନିଶ୍ଚିତ ଭାବେ ଲୋକ ନାପସନ୍ଦ କରିବେ, କିନ୍ତୁ ଯେମିତି ଆପଣ କହୁଛନ୍ତି ଶ୍ରେୟ ପାଇଁ ସବୁ ରାଜନୀତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ବଳରାମ।